ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ବାପା ବିରିୟାନୀ କରିବେ।
ବଢ଼ିଆ ହେଇଛି, ଖା, ବଢ଼ିଆ ଚିକେନ୍ ହେଇଛି।
ତମେ ଖା।
ବାମ୍ଫ ଆସିଲା ପର୍ଯ୍ୟନ୍ତ ଛାଡ଼ିବା ଫୁଟିବା ପାଇଁ। ଆଉ ଏବେ ବିରିୟାନୀ ସବୁ ହେଇଗଲା। ଏବେ ଦମରେ ଦେଇଦେବା 15-20 ମିନିଟ୍। ହଳଦୀ ପଇଲା, ଲଙ୍କା ଗୁଣ୍ଡି,
ଦେବି ଆଉ।
ଜିରା, ଏଟା ପୁଦିନା, ଫ୍ରାଏଡ୍ ଓନିଅନ୍ ଖଣ୍ଡେ ଏବେ ଛାଡ଼ିଦେବା। ଗରମ ମସଲା, ଧଣିଆ, ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ। ଏବେ ଚାଉଳକୁ ଘଣ୍ଟାଟେ ଭେଦିବା ପାଇଁ ଛାଡ଼ି ଦିଆଯିବ। ଏବେ ଅଣ୍ଡା ଆଳୁ ବଏଲ୍ ହେବା ପାଇଁ ଛଡ଼ା ହେବ। ହଳଦୀ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ଗୋଟା ମସଲା ସବୁ ନିଆହେଇଛି, ଲଙ୍କା, ଗୋଲମରିଚ, ଅଳେଇଚ, ଡାଲଚିନି, ଲବଙ୍ଗ ନିଆହେଇଛି। ଆଉ ଆମର ଘିଅ ଖାଉନୁ, ସେଥିପାଇଁ ଆମେ ତେଲରେ କରୁଛୁ। ତାପରେ ପିଆଜ ପଡ଼ିବ, ତାପରେ ଟମାଟର ପକାଇଦେବା। ଏବେ ଚିକେନଟା ପକାଇଦେବା। ଏବେ ପାଣି ଦେଇଦେବା। ବାମ୍ଫ ଆସିଲା ପର୍ଯ୍ୟନ୍ତ ଛାଡ଼ିବା ଫୁଟିବା ପାଇଁ। ଆଉ ଏବେ ଚାଉଳ ପକାଇଦେବା। ଏବେ ଅଣ୍ଡା ଆଳୁ ପକାଇଦେବା। ଏବେ ଧନିଆ ପତ୍ର, ପୁଦିନା ପତ୍ର ପକାଇଦେବା। ଗରମ ମସଲାଟା ପକାଇଦେବା। ଏବେ ବିରିୟାନୀ ସବୁ ହେଇଗଲା। ଏବେ ଦମରେ ଦେଇଦେବା 15-20 ମିନିଟ୍। ଦମରେ ଛାଡ଼ିଦେବା। ବାସ୍, ଦମରେ ବସିବ 20 ମିନିଟ୍।
ତାଙ୍କର ବିରିୟାନୀ ହେଇଗଲା, ଏବେ କଚୁମ୍ବର କରିଦେବା।
ଥାଉ।
ହେଇ ଆସିଲାଣି ବିରିୟାନୀ, କିନ୍ତୁ ଆମର ହେଇଗଲା।
ଚାଲନ୍ତୁ ବାପାଙ୍କୁ ଦବା, ଟେଷ୍ଟ କରିବା, ବାପା କହିବେ କେମିତି ହେଇଛି ବିରିୟାନୀ।
ମମି, ଖାଇକି ଟେଷ୍ଟ କର। ବାପା ଆଜି ବିରୀୟାନୀ କରିଛନ୍ତି, କେମିତି ହେଇଛି ଦେଖ। ବାପା ଖାଆନ୍ତୁ।
ଦେଖିବା କେମିତି ହେଇଛି।
ଚାଲୁ କର।
ଦେଖିବା।
ଖାଉଛୁ। ବଢ଼ିଆ।
ବୋଉ, କେମିତି ହେଇଛି?
ଭଲ ହେଇଛି।
ଏହାପରେ ବାପା ମଟନ୍ ବିରିୟାନୀଟା ଟ୍ରାଏ କରିବ ତ।
କରିବା।
ମମି, ତମକୁ କେମିତି ଟେଷ୍ଟ ଲାଗୁଛି?
ଭଲ।